ଦେଖନ୍ତୁ, ଆଜି କଂଗ୍ରେସ ଦଳର ଗୋଟେ ପ୍ରତିନିଧି ଦଳ ସହିତ ମୁଁ ଶୁଳିଆପଦା ବ୍ଲକ ଗସ୍ତ କରିଥିଲି। ପୂର୍ବରୁ ଆମେ ଯେଉଁ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ହଡ଼ପ ହେଇଥିଲା ଏବଂ MGNREGA ଯୋଜନାରେ କୋଟି କୋଟି ଟଙ୍କା ରାସ୍ତା ନ ହେଇକି ଫଲ୍ସ ବିଲ୍ କରିକି କନିଷ୍ଠ ଯନ୍ତ୍ରୀ, ସହାୟକ ଯନ୍ତ୍ରୀ, BDO ମହୋଦୟ ଚଳୁ କରିଥିଲେ। ଅନ୍ୟ ଯୋଜନାରେ ମଧ୍ୟ କାମ ନ ହୋଇ ବା ନିମ୍ନମାନର କାମ ହୋଇ ବହୁତ ଟଙ୍କା ଲୁଟ୍ ହେଇଛି। ସେ ବାବଦରେ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ତଦନ୍ତ ରିପୋର୍ଟ କିଛି ନ ଆସିବାରୁ ଆମେ ବାଧ୍ୟ ହୋଇ ଆଜି ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଜଣେଇଲୁ ଏବଂ ଲିଖିତ ଅଭିଯୋଗ କଲୁ। ଆଗାମୀ 15 ଦିନ ଭିତରେ ଯଦି ସେ ରିପୋର୍ଟ ଆମକୁ ଦେବା ସହିତ ସାର୍ବଜନୀନ କରାନଯାଏ, ତାହେଲେ ଆମେ ବାଧ୍ୟ ହୋଇକି ବ୍ଲକ ଆଗରେ ଧାରଣାରେ ବସିବୁ ଏବଂ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।